ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ। ଆମର ଅପଲୋଡ଼ ହେଉଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଣ୍ଠୁ ଯନ୍ତ୍ରଣା ହେଲେ ଏମିତିକି ବସିବା ସ୍ଥାନରୁ ଉଠିବା କି ବହୁତ କଷ୍ଟ ହୋଇଥାଏ ଓ ରନିଂ କରିବା ସମୟରେ ବି ବେଳେବେଳେ ଗୋଡ଼ ବହୁତ ଜୋରେ ପେନ୍ ବି ହେଇଥାଏ। ଆଉ ଏଥିପାଇଁ ଆମେ ଧୀରେ ଧୀରେ ଚାଲିବା ସବୁଠାରୁ ଭଲ। ତ ଆଣ୍ଠୁର ଜଏଣ୍ଟରେ ମଧ୍ୟମ ସ୍ଥାନରେ ଏକ ଲାଳ ଅଂଶ ଥାଏ, ଯାହାକୁ ଆମେ କାର୍ଟିଲାଇଜର୍ କହିଥାଉ। ଓ ସେଇ ଲାଳ ଅଂଶଟି ଯେତେବେଳେ ଶୁଖିଯାଏ କ୍ୟାଲସିୟମ୍ ଅଭାବରୁ, ଆମର ବହୁତ ପେନ୍ ହେଇଥାଏ। ପେନ୍ ହେଲେ ଆମେ ଡକ୍ଟରଙ୍କୁ ଦେଖେଇଥାନ୍ତି ଓ ଡକ୍ଟର କିଛି ମେଡ଼ିସିନ ବି ଦେଇଥାନ୍ତି ଆମକୁ ୟୁଜ୍ କରିବା। ମେଡ଼ିସିନ ବ୍ୟବହାର କରିବା ପରେ ବି ମଧ୍ୟ ଆମର ଆଣ୍ଠୁ ପେନ୍ କମିନଥାଏ। ପରବର୍ତ୍ତୀ ସମୟରେ ଆମେ ଡକ୍ଟରକୁ ଦେଖେଇଲେ ଡକ୍ଟର କହିଥାନ୍ତି କି ଆପଣଙ୍କର ଆଣ୍ଠୁ ଅପରେସନ୍ କରାଗଲେ ଆପଣଙ୍କ ଯନ୍ତ୍ରଣା ଦୂର ହେଇଯିବ। ମୁଁ ଆପଣଙ୍କୁ ଆଜି ଏକ ଏମିତି ଟ୍ରିକ୍ କହିବି, ଏହା କରିବା ଦ୍ୱାରା ଆପଣଙ୍କର ଆଣ୍ଠୁ ଯନ୍ତ୍ରଣା ବହୁତ ଶୀଘ୍ର ଦୂର ହେଇଯିବ ଆଉ ଏହା ବି ଆପଣଙ୍କୁ ବାରମ୍ବାର କରିବାକୁ ପଡ଼ିବ ନାହିଁ। ଆପଣ ନିଶ୍ଚିନ୍ତ ଏ ଗଛକୁ ଦେଖିଥିବେ। ଏ ଗଛର ନାଁ ଅରଖ, ଯେଉଁ ଗଛ କି ଆମ ପାଇଁ ବହୁତ କିଛି ଉପକାରିତା ହେଇଥାଏ। ଏଇ ଗଛର କିଛି ପତ୍ରକୁ ଆପଣ ତୋଳି ଆଣି, କିଛି ପରିଷ୍କାର ଥଣ୍ଡା ପାଣି ଆଣି ଏକ ବାଉଲରେ ରଖି ଗ୍ୟାସରେ ହେଉ କିମ୍ବା ଚୁଲିରେ ହେଉ ଭଲ ଭାବରେ ଏହାକୁ ଫୁଟାନ୍ତୁ। ଫୁଟିଲା ପରେ ସେହି ପାଣିରେ ଅରଖ ଗଛର କିଛି ପତ୍ରକୁ ପାଣିରେ ଭଲ ଭାବରେ ପରିଷ୍କାର କରି ନେଇ ଆସନ୍ତୁ ବାହାରକୁ ଓ ପରିଷ୍କାର କପଡ଼ା ନେଇ ସେ ପତ୍ରକୁ ପୋଛି ଦିଅନ୍ତୁ। କିଛି ଜଡ଼ା ତେଲ ନେଇ ଆସନ୍ତୁ। ଜଡ଼ା ତେଲ ଆପଣଙ୍କ ଆୟୁର୍ବେଦିକ ଦୋକାନରେ ମିଳିଯିବ, ମେଡ଼ିସିନ ଦୋକାନରେ ବି ମିଳିଯିବ, ଏମିତିକି ଗ୍ରୋସରୀ ଦୋକାନରେ ବି ଆପଣ ପାଇପାରିବେ। ଏଇ ଜଡ଼ା ତେଲ ଆପଣ ସେ ପତ୍ର ଉପରେ ଲଗେଇବେ। ଲଗେଇଲା ପରେ ଚୁଲିକି ଏମିତି କାଠ ଦେଇ କିଛି ନିଆଁ ଜାଳି ଦିଅନ୍ତୁ କିମ୍ବା ଆପଣଙ୍କର ଗ୍ୟାସରେ ଗ୍ୟାସଟି ଅନ୍ କରିକି ଆପଣ ଏକ ତାୱା ଲଗେଇ ସେ ତାୱାଟି ଗ୍ୟାସ୍ ଉପରେ ରଖନ୍ତୁ ଓ ଗ୍ୟାସ୍ ଉପରେ ରଖିଲେ ସେ ଗରମ ହେବ। ଗରମ ହେଲା ପରେ ସେଠି କିଛି ଜଡ଼ା ତେଲ ଲଗେଇ ଅରଖ ଗଛର ପତ୍ର ଉପରେ ଯେଉଁ ଜଡ଼ା ତେଲଟି ଲଗେଇଥିବେ ମଧ୍ୟ ତାକୁ ରୁଟି ସେକିଲା ପରି ସେକି ଦିଅନ୍ତୁ। ଆଉ ଏଇ ଅରଖ ଗଛର ଯେଉଁ ପତ୍ରଟି ନେଇଛନ୍ତି ପରିଷ୍କାର କରି ତା ଉପରେ ମନେକରି ଭଲ ଭାବରେ ଜଡ଼ା ତେଲ ଟିକେ ଲଗେଇବେ।
ଅରଖ ଗଛର ଯେଉଁ ପତ୍ର ଗୁଡ଼ିକ ଜଡ଼ା ତେଲ ଲଗେଇ ରୁଟି ସେକିଲା ଭଳି ସେକିଥିଲେ, ସେଇ
ଜଡ଼ା ତେଲ ଲଗେଇଲା ପରେ ପତ୍ର ଗୁଡ଼ିକୁ ବାହାରକୁ ଓହ୍ଲେଇ ଆଣିବେ। ତାକୁ ଥଣ୍ଡା କରି ଏକ କପଡ଼ା, ପତ୍ର ଥଣ୍ଡା ହେଇଗଲା ପରେ ଏକ କପଡ଼ା ସାହାଯ୍ୟରେ ଆଣ୍ଠୁର ଯେଉଁ ଜାଗା ପେନ୍ ହେଉଥିଲା ସେଇ ଜାଗା ଉପରେ ଆପଣ ଚାପି ତାକୁ ବାନ୍ଧିଦେବେ, କପଡ଼ା ବାନ୍ଧିଦେବେ। କପଡ଼ା ବାନ୍ଧି ସାରିଲା ପରେ ଆପଣ ଶୋଇଯିବେ, ରେଷ୍ଟ ନେବେ ଆଉ ଚଲାବୁଲା କରିବେ ନାହିଁ। ତ ଏମିତି କିଛି ସମୟ କଲା ପରେ ସକାଳୁ ଆକୁ ଖୋଲିଦେବେ। ତ ଆପଣ ଆକୁ ମିନିମମ୍ ଏକ ସପ୍ତାହରେ 2ରୁ 3 ଥର ଏଇଭଳି ଭାବରେ ବ୍ୟବହାର କରନ୍ତୁ। ଆପଣଙ୍କୁ ଆଉ ଡକ୍ଟର ପାଖକୁ ଯିବାକୁ ପଡ଼ିବନି କି ବାରମ୍ବାର ଆଉ ମେଡ଼ିସିନ ଖାଇବାକୁ ପଡ଼ିବନି। ଆୟୁର୍ବେଦିକ ଚିକିତ୍ସା ଅନୁଯାୟୀ ଏଇଭଳି ବ୍ୟବହାର କଲେ ଆପଣ ବହୁତ ଶୀଘ୍ର ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ।